ଖୋର୍ଦ୍ଧା ସହର ଜବରଦଖଲ ମୁକ୍ତ କରିବା ଅଭିଯାନକେବେ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ରାଜ୍ୟ ରାଜଧାନୀର ଜିଲ୍ଲା ଖୋର୍ଦ୍ଧାର ସଦର ମହକୁମା ଖୋର୍ଦ୍ଧା ସହର ଜବରଦଖଲ ମୁକ୍ତ କରିବା ଅଭିଯାନକେବେ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। କେତେବେଳେ ବଡ଼ବଡ଼ିଆଙ୍କ ଚାପ ତ କେତେବେଳେ ନ୍ୟାୟାଳୟର ରହିତାଦେଶ। ଏହା ମଧ୍ୟରେ ସାଧାରଣ ଲୋକ, ଆମ୍ବୁଲାନ୍ସରେ ଜୀବନ ବଞ୍ଚାଇବା ଆଶାରେ ଦୌଡ଼ୁଥିବା ରୋଗୀଙ୍କ ସମ୍ପର୍କୀୟ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ହିଁ ହଇରାଣ ହୁଅନ୍ତି। ଆଜି ପୁଣି ଖୋର୍ଦ୍ଧା ସହରର ଜବରଦଖଲ ଅଭିଯାନ ଅନୁରୂପ ଭାବେ ଉଠା ଓ ରାସ୍ତାକଡ଼ର ଦୋକାନୀଙ୍କ ବିରୋଧ ପରେ ଅଧାରୁ ଅଟକି ଯାଇଛି। ଆଜି ସକାଳ ପ୍ରାୟ 10:30ରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଟ୍ରାଫିକ୍ ଛକରୁ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରିଥିବା ଦୋକାନୀଗୁଡ଼ିକୁ ହଟାଇବା ଅଭିଯାନ ଆରମ୍ଭ ହୋଇଥିଲା। ଏଥିପାଇଁ ତହସିଲଦାର ଇପ୍ସିତ ସାହୁ, ଆର୍ଆଇ, ପୌର ପରିଷଦର କର୍ମଚାରୀ ଓ ପୁଲିସ ସାଥିରେ ଏକ୍ସକାଭେଟର ଆଦି ନେଇ ପହଞ୍ଚିଥିଲେ। ଯେଉଁ ଦୋକାନୀଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଜବରଦଖଲ କରି ରହିଥିଲେ, ସେଗୁଡ଼ିକୁ ହଟାଇଥିଲେ। ତେବେ ଅଧିକାଂଶ ଜବରଦଖଲକାରୀଙ୍କ ମଧ୍ୟରେ ଛୋଟ ଛୋଟ ପନିପରିବା ଓ ଫଳ ଦୋକାନୀ ଥିଲେ। କେତେକ ଦୋକାନୀ ପୂର୍ବରୁ ଜବରଦଖଲ ହଟାଇବା ନେଇ କୌଣସି ସୂଚନା ନ ଦେଇ ଏଭଳି ଭଙ୍ଗାରୁଜା କରାଯାଇଛି। ଏଥିପାଇଁ ତହସିଲଦାର, ବିଧାୟକ ଦାୟୀ ବୋଲି ଅଭିଯୋଗ କରିଥିଲେ। ପୁଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଲା ବେଳେ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ମଧ୍ୟ ହୋଇଥିଲା। କେତେକ ପୁଲିସ କର୍ମଚାରୀ ଜବରଦଖଲକାରୀଙ୍କୁ ଗାଳିଗୁଲଜ କରିବା ମଧ୍ୟ ଦେଖାଯାଇଥିଲା। ତେବେ ବିରୋଧ ମଧ୍ୟରେ ପ୍ରଶାସନ ଟ୍ରାଫିକ୍ ଛକରୁ ସମବାୟ ବ୍ୟାଙ୍କ ଛକ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ହଟାଇବାରେ ସକ୍ଷମ ହୋଇଥିଲା। ପ୍ରାୟ 1:30 ବେଳେ ଶତାଧିକ ଦୋକାନୀ ଏକତ୍ରିତ ହୋଇ ରାସ୍ତା ଉପରେ ଧାରଣା ଦେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।